ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବାଉଟ୍ ମେସିନ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ଆଣିଛି ଆଜି କେରାଟୋନ୍ ଆୟୁର୍ବେଦିକ ତେଲ। ତ କେମିତି ବ୍ୟବହାର କରିବେ ଚନ୍ଦାପଣରୁ ଦୂରେଇବା ପାଇଁ କିମ୍ବା ଲମ୍ବା ଚୁଟି କରିବା ପାଇଁ କିମ୍ବା ମୁଣ୍ଡରେ ଯଦି ଉପି ହେଇଥିବ, ତାର ମଧ୍ୟ ଉପଚାର ହେଉଛି ଏହି କେରାଟୋନ୍ ଅଏଲ୍ରେ। ତ କେମିତି ବ୍ୟବହାର କରିବେ, ଆଗକୁ ଭିଡ଼ିଓ ଦେଖନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଜକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏ ହେଉଛି, ଦେଖୁଛନ୍ତି, କେରାଟୋନ୍ ଅଏଲ୍ ଡାବର କମ୍ପାନୀର। ଏସବୁ ତାର କମ୍ପୋଜିସନ୍ ଦେଖା ଦିଆଯାଇଛି, କେଉଁ କେଉଁ ଚେରିମୁଡ଼ି ମିଶିଛି, କେତେ ପରିମାଣ ମିଶିଛି, ପୁରା ଡିଟେଲ୍ସ ଦିଆହେଇଛି। ସବୁ ପ୍ରପରି ଚେରିମୁଡ଼ି ଆୟୁର୍ବେଦିକରେ ବନା ହେଇଛି। ଏ ହେଉଛି ଡାବର ଲିମିଟେଡ଼ କମ୍ପାନୀ ରହୁଛି। ଏ ହେଉଛି କଲ୍ ଫର୍ ରାଇଟ୍ ଦିଆହେଉଛି। କମ୍ପାନୀର ତାର ନମ୍ବର, ଟୋଲ୍ ଫ୍ରି ନମ୍ବର ସବୁ ଦେଇଛନ୍ତି। ଆପଣ ଦେଖୁଛନ୍ତି, ପୁରା ପ୍ରପରଲି ୟୁଜ୍ କେମିତି ହେବ ମୁଁ ଆପଣଙ୍କୁ ପୁରା ବତେଇଦେବି। ଏ ଡାବର କମ୍ପାନୀରେ, ଆୟୁର୍ବେଦିକ କମ୍ପାନୀ ରହୁଛି କେରାଟୋନ୍ ଅଏଲ୍। ଆପଣଙ୍କର ଚୁଟି ଯଦି ଝଡ଼ୁଥିବ ହେଲେ ଏହାକୁ ବ୍ୟବହାର କରନ୍ତୁ, କିମ୍ବା ଉପି ହେଇଥିବ ତେବେ ମଧ୍ୟ ବ୍ୟବହାର କରନ୍ତୁ। ତାର MRP ହେଉଛି 220 ଟଙ୍କା, ଏକ୍ସପାୟରି 9/24ରେ ଅଛି। ଏ ହେଉଛି ତା ଭିତରେ ଯେଉଁ କଭର ଭିତରେ ଥାଏ ଡବାଟି, ଦେଖନ୍ତୁ, 220 ଟଙ୍କା। ଏପରିକା ଡବା ଥାଏ। ଆପଣ ତାକୁ ଆଙ୍ଗୁଳିରେ ନେଇକରି ସେଇ ତାର ଚୁଟିର ଯେଉଁ ମୂଳ ଅଂଶରେ ଲଗେଇବେ, ଚୁଟିରେ ଲଗେଇବେ ନାହିଁ। ଚୁଟିରେ ଲଗେଇଲେ କିଛି ଲାଭ ହେବନି। ତେଣୁକରି ତାର ମୂଳ ଅଂଶରେ ହିଁ ଲଗେଇବେ। ଯେଉଁଠି ତାର କନ୍ଦା, ଯେଉଁଟା ତାର ମୂଳ ଅଂଶଟା, ସେଇଠି ଲଗେଇଲେ ଯାଇକରି ଚୁଟିର ତାର ପ୍ରଭାବ ପଡ଼ିବ। ଏ ହେଉଛି ତା ଭିତରେ, କଭର ଭିତରେ ଦିଆଯାଇଥାଏ କେରାଟନ୍ ଅଏଲ୍ର। ଦେଖୁଛନ୍ତି, ତାର ଚିଠା ଦିଆହେଇଛି, କେମିତି ୟୁଜ୍ କରିବେ ପୁରା ଡିଟେଲ୍ସ ଦିଆହେଇଛି, କ'ଣ କ'ଣ ମିଶିଛି, ଡୋଜ୍ କେମିତି, ମୁଁ ଆପଣଙ୍କୁ ପୁରା ବତେଇବି। ଦେଖୁଛନ୍ତି, ଡେଲି ହେୟାର କେୟାର କେମିତି ଲେଖା ହେଇଛି, କେତେବେଳେ ୟୁଜ୍ କରିବେ। ଏହାକୁ ଗାଧୋଇ ସାରିଲା ପରେ ହିଁ ୟୁଜ୍ କରନ୍ତୁ। ଯେତେବେଳେ ଚୁଟି ଶୁଖିଯିବ ତାପରେ ୟୁଜ୍ କରିବେ, କିନ୍ତୁ ତାର ମୂଳ ଅଂଶରେ ହିଁ ଲଗେଇବେ। ଆଉ ତା ନେକ୍ସଟ ଦିନ ଆପଣ ଧୋଇପାରିବେ ତାକୁ। ବ୍ରାହ୍ମୀ ମିଶି ଦେଖୁଛନ୍ତି, ବ୍ରାହ୍ମୀ, ନିମ୍ ତେଲ ମଧ୍ୟ ମିଶିଛି, ନିମ୍ବ ତେଲ। ତାର ଏଇଠି ଦେଖାଯାଏ ବ୍ରାହ୍ମୀ, ଦେଖୁଛନ୍ତି, ପୁରା ଡିଟେଲ୍ସ ଦେଖାହେଇଛି। ତ ଆପଣ ଯଦି କିଣିବେ ତ କେଉଁଠୁ ପରଚେସ୍ କରିବେ? ମେଡ଼ିସିନ ଷ୍ଟୋରରୁ ହିଁ ପରଚେସ୍ କରନ୍ତୁ। Dose and direction for use: massage Keraton oil regularly କରନ୍ତୁ ଏବଂ ଡକ୍ଟର ସହିତ ମଧ୍ୟ ପରାମର୍ଶ କରିପାରିବେ ଏହାକୁ। କିନ୍ତୁ ଏହା ସହିତ କିନ୍ତୁ ଭିଟାମିନ୍ କ୍ୟାପସୁଲ୍ ଖାଆନ୍ତୁ, ଯେଉଁଟା ଆମର ଭିଟାମିନ୍ ଇ ଅଛି। ମୁଁ ଆପଣଙ୍କୁ କହୁନି, ଭିଟାମିନ୍ ଇ ମଧ୍ୟ ଦରକାର ହୁଏ। ତ ଦର୍ଶକ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ମୋର ଦେଖିବାକୁ ଯଦି ଆପଣ ଇଚ୍ଛା କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା ବତେଇଦେବି କେମିତି ପ୍ରୋସେସର ୟୁଜ୍ କରିବେ, ସବୁ କରିବେ।